ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜି ଆମେ ପୁଣି ଗୋଟେ ମଟନ ଡେଷ୍ଟିନେସନକୁ ବାହାରି ପଡ଼ିଲୁ ବାପ ପୁଅ। ଆମେ ବାହାରିଲୁ ବର୍ତ୍ତମାନ ମଟନ। କୋଉଠିକି ଯିବା?
ନନା ନମସ୍କାର।
ନନା ନମସ୍କାର। ଆଉ ଆଜି ଆମେ ଚାଲିଲୁ ନନା ନମସ୍କାରରେ। କେମିତି କ'ଣ ମଟନ ଅଛି, କ'ଣ ଅଛି, ଆପଣମାନଙ୍କୁ ଆଜି ଆମେ ଖାଇବୁ ଆଉ ଆପଣମାନଙ୍କୁ ଦେଖେଇବୁ କେମିତି ଆକ୍ଚୁଆଲି ନନା ନମସ୍କାର। ବହୁତ ଲୋକ ଆମକୁ କମେଣ୍ଟ କରିଛନ୍ତି ଯେ ଆପଣ ନନା ନମସ୍କାରକୁ ଯାଆନ୍ତୁ। ତେଣୁ ଆମେ ଆଜି ବାହାରି ପଡ଼ିଲୁ ବାପ ପୁଅ ନନା ନମସ୍କାର। ଆପଣମାନେ ଆମ ସାଙ୍ଗରେ ଚାଲନ୍ତୁ, ଦେଖିବା ନନା ନମସ୍କାରରେ କେମିତି କ'ଣ ଖାଇବା ଅଛି। ଏବେ ଆମେ ଆସି ପହଞ୍ଚିଗଲୁ ନନା ନମସ୍କାର ହୋଟେଲ ପାଖରେ। ଦେଖିବା ନନା ନମସ୍କାର ଆଜି ସଣ୍ଡେରେ କେମିତି କ'ଣ ଅଛି। ଏମିତି ଅଛି ନନା ନମସ୍କାର ହୋଟେଲର ବାହାର ଭିଉଟା ଦେଖନ୍ତୁ। ପୁଅ ଠିଆ ହେଇଛି। ମଟନ 24 କ୍ୟାରେଟ୍, ବାବା, ମାନେ 24 କ୍ୟାରେଟର ମଟନ ନନା ନମସ୍କାରରେ। ଦେଖିବା ଆଜି କ'ଣ 24 କ୍ୟାରେଟ୍ କେମିତି କ'ଣ ଅଛି। ଆସ। ଏମିତି ଅଛି ନନା ନମସ୍କାର ହୋଟେଲ ଭିତରର ଭିଉ ଦେଖନ୍ତୁ। ତାଙ୍କର କାଉଣ୍ଟର ବୋଧେ ଏଇଟା ନାଇଁ? ଏଇଠି ଆଗ ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ କଲା ପରେ
ମଟନ୍ ଖାଇବେ, ମିଲ୍ ଖାଇବେ ନା?
ହଁ, ଖାଇବୁ।
ଆମର ମିଲ୍ଟା ରହୁଛି 250। ରାଇସ୍ ରହିବ, ସାଲାଡ଼ ରହିବ, ଆଳୁ ଭର୍ତ୍ତା ରହିବ ଆଉ ମଟନ୍।
ଓକେ। ଆଚ୍ଛା, ଆପଣ ମଟନ୍ ଫୁଲ୍ଟା 250 ଟଙ୍କା। 250 ଟଙ୍କା ହାଫ୍ଟା 250 ଟଙ୍କା। ଫୁଲ୍ଟା?
ଫୁଲ୍ ନାହିଁ, ହାଫ୍।
ଖାଲି ହାଫ୍, ଫୁଲ୍ କିଛି ନାହିଁ। ବେଲା ଯେମିତି ଦିଅନ୍ତି କି କ'ଣ କରନ୍ତି, ସେମିତି ନାହିଁ। ଓକେ, ତାହେଲେ ଆପଣ ଦୁଇଟା ହାଫ୍ କରିଦିଅନ୍ତୁ ଆମକୁ। ହଁ, ମିଲ୍ ମଟନ୍।
ଖାଇବେ ନା ମାଛ?
ନାଇଁ, ଖାଇବୁ। ଏଇଟା ତ ଦୁଇଟା ମଟନ୍ ମିଲ୍ ଆମର 500। ଆସ। ଏବେ ଆମର ମଟନ୍ ଆସି ପହଞ୍ଚିଗଲା। ଦୁଇଟା ହାଫ୍, ତା ସାଙ୍ଗରେ ରାଇସ୍, ଆଳୁ ଭର୍ତ୍ତା ଆଉ ସାଲାଡ଼ ଟିକେ ସାଇଡ଼୍ରେ। ଏଇଟା ଉଷୁନା ଭାତ ସାଙ୍ଗକୁ ଆଳୁ ଭର୍ତ୍ତା ଦେଖନ୍ତୁ, ଆଳୁ ଭର୍ତ୍ତା ଏଇଟା। ଏଇଟା ସାଲାଡ଼ ଟିକେ। ଆଉ ଏମିତି ଅଛି ଆମର ଖାଇବା। ଏଇଠି ମଟନ୍ ଅଛି ଦେଖନ୍ତୁ। ଆଳୁ ଖଣ୍ଡେ ତା ଭିତରେ ଅଛି, ଗୋଟିଏ ପିସ୍ ଆଳୁ। ଆଉ ଇଏ ହେଲା ମଟନ୍। ଏକ, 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 ଦୁଇ, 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 ତିନି, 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 ଚାରି। ଭାଇ, ତିନି ଚାରି ପିସ୍ ଟୋଟାଲ ମଟନ୍। ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ। କାହିଁ, ଏହାର ତ ସାଇଜ୍ ପୁରା ଛୋଟ ଦେଖାଯାଉଛି, ବହୁତ ଛୋଟ। ଦେଖନ୍ତୁ, ଦେଖନ୍ତୁ, ଏମିତି ଖାଇବା ଅଛି। ପୁଅର ବି ସେୟା, ଗୋଟେ ବଡ଼ ଆଳୁ ମିଳିଯାଇଛି, ଆଳୁ। ତାପରେ ମଟନ୍ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏ ଚାରି ପାଞ୍ଚ ପିସ୍ ଛୋଟ ଛୋଟ ମଟନ୍, ବେଶୀ ବଡ଼ ମଟନ୍ ନାହିଁ। ଆଚ୍ଛା, ହଉ। ବର୍ତ୍ତମାନ ପୁଅ ଖାଇବା ଆରମ୍ଭ କରୁଛି। ଦେଖିବା କ'ଣ ମଟନର ଟେଷ୍ଟ, ସେ ଆଗ କହୁ।
ଟେଷ୍ଟି ଅଛି।
ଟେଷ୍ଟି ଅଛି? ସତରେ ଟେଷ୍ଟି ଅଛି? ସବୁ ଜାଗାରେ ତୁ କହିଦେଉଛୁ ଟେଷ୍ଟି।
ନାଇଁ, ଏଇଟା ଭଲ।
ସତରେ ଟେଷ୍ଟି ଅଛି? ଆଁ, ଦେଖିବା।
ମଟନ ଝୋଳ, ମଟନ ଝୋଳକୁ ଚର୍ବି ଟିକେ ଟିକେ ଅଛି ଆ ଭିତରେ। ଆଉ ବିରାଟ ବଡ଼ ଆଳୁ, ଆଳୁଟାକୁ ଚକଟି ଦେବା ଏମିତି ଭାତରେ। ଦେଖିବା ଭାତଟା କେମିତି, ଭାତ ସାଙ୍ଗରେ ଆଳୁଟାକୁ ଚକଟି ଏମିତି। ପ୍ରଥମ ବାଇଟ୍ କେମିତି ଅଛି କ'ଣ ଦେଖିବା। ଅଦା ଅଦା ଫ୍ଲେଭର ଆସୁଛି, ଅଦା ଗୁଡ଼ା ପାଟିକି ଲାଗୁଛି। ଏଇଟା ମଟନ। ଏଇଟା ଚର୍ବି, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ଟିକେ ଲଗେଇ ଖାଇବା। ଏଇଟା ସାଲାଡ଼, ଆଳୁ, ପିଆଜ, କାକୁଡ଼ି ସାଲାଡ଼। ଏଠି ବେଲା ଫେଲା ନାହିଁ ଆଙ୍କର, ମନା କଲେ, କହିଲେ ଆମର ସବୁ ହାଫ୍, ଆଉ ସେ ହାଫ୍ ଆପଣ ଖାଇବେ। ମଟନଟା ଭଲ ଲାଗୁଛି, ଭଲ ଲାଗୁଛି।
ବେଶୀ ରାଗ ବି ନାହିଁ।
ହୁଁ।
ରାଗ ନାହିଁ।
ରାଗ ତ ନାହିଁ, ରାଗ ନାହିଁ, ଭଲ ଲାଗୁଛି। ପୁରା ସାଉଣ୍ଡ ଯେଭଳି କରୁଛନ୍ତି ବହୁତ ଜୋର। ଦୁଇଥର ମନା କଲା ପରେ ଯାହା ହଉ ବନ୍ଦ କଲେ। ଚର୍ବି, ତେଲ ଟିକେ ଅଧିକା ଲାଗୁଛି, ତେଲ ତେଲ ନା। ନନା ନମସ୍କାର। ଏମିତି ଥିଲା ଖାଇବା ଆଜି। ଆଉ ମଟନ କାହିଁ ମୋତେ ନୋ ସାଟିସ୍ଫ୍ୟାକ୍ସନ୍, କାହିଁକିନା ଗୋଟେ ପିସ୍ ବି ଠିକ୍ ନଥିଲା, ସବୁ ଛୋଟ ଛୋଟ ପିସ୍, ଏଡ଼ିକି ଟିକେ ଟିକେ ପିସ୍। ସମସ୍ତେ କହୁଛନ୍ତି ନନା ନମସ୍କାର ବଢ଼ିଆ ମଟନ। କାଇଁ ମଟନ ଝୋଳଟା ଏମିତି ପୁରା ପତଳା ପତଳା ଝୋଳ ଅଛି, କିନ୍ତୁ ତେଲ ତେଲ କାହିଁ ଲାଗୁଛି? ତେଲ ଝୋଳ ଚର୍ବି ପାଇଁ ନା ତ ଏଇଟା ଚର୍ବିର ଝୋଳ ନୁହଁ, ଏଇଟା ସେମିତି ଲାଗୁଛି ତେଲ ଏକ୍ସେସ୍ ହେଇଛି। ତେଲ ବେଶୀ ଲାଗୁଛି, ପୁରା ତେଲ ହାତରେ। ଚର୍ବି ଗୁଡ଼ା ଇଏ କରିଛନ୍ତି, ତେଣୁ ଚର୍ବି ପାଇଁ ବୋଧେ ହାତରେ ତେଲିଆ ତେଲିଆ ଲାଗୁଛି। ନନା ନମସ୍କାର ମଟନ ସମସ୍ତେ କ'ଣ କହୁଛନ୍ତି ଫେମସ୍। ମୁଁ ଖାଇଲି, 10ରୁ ମୁଁ ଆକୁ ରେଟିଂ ଦେବି 8, କାହିଁକିନା ମୋତେ ଠିକ୍ଠାକ୍ ଲାଗିଲାନି। କିଏ କେଉଁଠି କ'ଣ ଖାଇଥିବେ, କ'ଣ କରିଥିବେ, କ'ଣ ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ଆଜି ଆସି ଖାଇବା ପରେ ମୁଁ ଦେଖିଲି ଏଇଭଳିଆ ଛୋଟିଆ ଛୋଟିଆ ଏଡ଼ିକି ଟିକେ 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 ମଟନ୍ 4-6 ପିସ୍ ଖଣ୍ଡେ ଦେଇଛନ୍ତି। ସେ ଆମକୁ କୁଆଡ଼କୁ ପାଇଲାନି। ଏମିତି ଅଛି ଆଙ୍କର ଭିତର ଭିଉଟା। ଭାଇ, ଏମିତିଆ ମଟନ୍ ହାତରୁ ଛାଡ଼ୁନି ଗୋଟେ ତା ମାନେ ତେଲ ବହୁତ ଚର୍ବି ମାରି ଦେଉଛନ୍ତି ତା ଭିତରେ, ତେଲ ବି ବହୁତ ହେଇଥିଲା ଲାଗୁଥିଲା। ଆଉ ଦେଖନ୍ତୁ, ମୋ ପୁଅ ତା ହାତରୁ ଦୁଇଥର ହ୍ୟାଣ୍ଡ ୱାଶ୍ ମାରିକିରି ଛଡ଼େଇଲା।
ଦିଥର।
ଆଉ ତିନିଥର।
ତିନିଥର।
ଦେଖନ୍ତୁ, ଏଇଟା ହେଉଛି ନନା ନମସ୍କାର। ଯେହେତୁ ଆମେ ସେଲ୍ଫିରେ ନେଉଛୁ, ତାର ବୋର୍ଡ଼ଟା ଉଲ୍ଟା ଦେଖାଯାଉଛି। ଆଉ ନନା ନମସ୍କାରରେ ଗୋଟେ ମିଲ୍ ତାଙ୍କର ସିଷ୍ଟମ୍ ଯେ ଗୋଟେ ମିଲ୍ରେ ଆଳୁ ଭର୍ତ୍ତା ଆଉ ସାଲାଡ଼ ଆଉ ଭାତ ଆଉ ମଟନ୍ ହାଫ୍, ଗୋଟେ ଗିନାରେ ଗୋଟେ 4 ପିସ୍ ମଟନ୍, ଛୋଟ ଛୋଟ ମଟନ୍ ପୁରା।
ମଟନ।
ଆଉ ଏତିକି ହେଉଛି ତାଙ୍କର 250 ଟଙ୍କା। ଆମେ 250 ଟଙ୍କା, ଦୁଇ ଜଣ 250 250, 500 ଟଙ୍କା ପେମେଣ୍ଟ କଲୁ ଆଉ ଦୁଇ ଜଣ ଯାକ ଖାଇଲୁ। ମଟନ୍ କିନ୍ତୁ ମୋତେ ଏତେ ଖାସ୍ ଲାଗିଲା ନାହିଁ। ମଟନ୍ର ସାଇଜ୍ ଯାହା ଥିଲା, କ୍ୱାଣ୍ଟିଟି ଠିକ୍ ନାହିଁ। କ୍ୱାଲିଟି ଚଳିବ, କିନ୍ତୁ କ୍ୱାଣ୍ଟିଟି ଠିକ୍ ନାହିଁ। ଆଉ ଛୋଟିଆ ଛୋଟିଆ ମଟନ୍ ପିସ୍, ସେଇଟା 250 ଟଙ୍କା। ଆମେ ତ ଅଲଗା ଜାଗାରେ ଖାଇଛୁ। ଆଜ୍ଞା, ନନା ନମସ୍କାର। କିଏ ଇଏ ୟୁଟ୍ୟୁବର୍ ସବୁ ଆସିକିରି ଇଏ ହାଇଲାଇଟ୍ କରୁଛନ୍ତି ସବୁ ଖାଦ୍ୟ, କିନ୍ତୁ ମୋ ହିସାବରେ ମଟନ୍ ଠିକ୍ ନଥିଲା। ତୁ କ'ଣ କହୁଛୁ? ମଟନ୍ ମାନେ 10ରୁ କେତେ? ମୋର 8, ତୋର?
ମୋର ସେ 8।
8 ନା? ଅଧିକ ଭଲ ନଥିଲା ମଟନ୍ ତ ମୋତେ ମାନେ ଯେଉଁ କହନ୍ତିନି କ୍ୱାଲିଟି, ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଏତେ ମାନେ 100% ନୁହଁ, ଷ୍ଟାଣ୍ଡାର୍ଡ଼ କ୍ୱାଲିଟି। ଆଉ ରହିଲା ତାର ଝୋଳ, ବିଶ୍ୱାସ କରିବେନି, ହାତରେ ପୁରା ପଟୁ ପଡ଼ିଲା ଭଳିଆ ପୁରା ଲାଗିଯାଉଛି। ମାନେ ଇଏଟା କ'ଣ ସେଇଟା କହୁଛନ୍ତି, ଚର୍ବି ତେଲ ପୁରା ହାତରୁ ଛାଡ଼ୁନି। ଦୁଇଥର ଆମେ ମାରିକିରି ଇଏ ହ୍ୟାଣ୍ଡ ୱାଶ୍ ମାରିକିରି ତାକୁ ସଫା କଲୁ। ବାପ ପୁଅ ଦୁଇ ଜଣ ଯାକ ଦୁଇଥର ଲେଖା ହ୍ୟାଣ୍ଡ ୱାଶ୍ ମାରିଛୁ। ତାକୁ ମାରିଲା ପରେ ଯାଇକିରି ସେ ହାତରୁ ସଫା ହେଲା। ଆଉ ତାପରେ ରହିଲା ତାଙ୍କର ରାଇସ୍ କ୍ୱାଲିଟି ଏତେ ବି ଖାସ୍ ନାହିଁ। ଆଉ ଏମାନେ ସିଏ ଗୋଟେ ପୁରା ଏକଦମ ଯାତ୍ରା ତା ଭିତରେ ଚଲେଇଛନ୍ତି, ଗୋଟେ ମାଇକ୍ ଫାଇକ୍ ଲଗେଇକିରି ପୁରା ସାଉଣ୍ଡ, ହେଭି ସାଉଣ୍ଡ କରୁଛନ୍ତି। ହଁ, ଆଉ ଖାଇବା ମୋତେ କାହିଁ ପସନ୍ଦ ଆସିଲାନି ମୋଟେ। 250 ଟଙ୍କା, ସେ 250 ଜାଗାରେ ଆଉ 50 ଟଙ୍କା ନେଲେ ବି ମନ ଦୁଃଖ ନାହିଁ, କିନ୍ତୁ ଖାଇବାର କ୍ୱାଲିଟି ରହିବା ଦରକାର ନା। ଆଉ କ୍ୱାଲିଟି ନଥାଇକିରି କମ୍ ପଇସାରେ ଆମେ ଖାଇବାକୁ ଦେଲୁ, ଲୋକଙ୍କୁ କହିବେ ଏସା ଦେଉଛୁ, ତେସା ଦେଉଛୁ। ଆଉ ଏ ଯେଉଁ ୟୁଟ୍ୟୁବର ମାନେ ଆମର ସବୁ ଅଛନ୍ତି, ମିଛ ଭାଇ, ପୁରା ହାଇଲାଇଟ୍ ବନାଉଛନ୍ତି। ଖାଇବାଟା ଆଜିର ଏମିତି ଥିଲା, କିନ୍ତୁ ଖାସ୍ ଲାଗିଲାନି, ଖାସ୍ ଲାଗିଲାନି। ଆଉ ଆମେ ଏବେ ଆମେ ଏଇ ବାପ ପୁଅ ଯାଉଛୁ। ଦେଖନ୍ତୁ, ଗାଡ଼ିରେ ଯାଉଛୁ। ଦେଖନ୍ତୁ ବାପ ପୁଅ। ବର୍ଷା ଟିକେ ଟିକେ ପକେଇଲାଣି। ଖରା ହେଉଥିଲା ଆସିଲା ବେଳେ, ବର୍ତ୍ତମାନ ବର୍ଷା ହେଉଛି, ଗଲାବେଳକୁ ବର୍ଷା ହେଉଛି। ଏମିତି ଥିଲା ଆଜି ନନା ନମସ୍କାରର ମଟନ୍। ଆଉ ଆମେ ବହୁତ ଆଶା କରିକିରି ଆସିଥିଲୁ, ବୋଧେ ନନା ନମସ୍କାର ସମସ୍ତଙ୍କ ଠାରୁ ବୋଧେ ବେଷ୍ଟ କ୍ୱାଲିଟି ହେଇଥିବ। ଆଉ ଆମେ ଆଜି ଖାଇବୁ ଆଉ ସମସ୍ତଙ୍କୁ କହିବୁ ଯେ ନନା ନମସ୍କାରରେ ପୁରା 24 କ୍ୟାରେଟ୍ ମଟନ୍ ସେ ଲେଖିଛନ୍ତି, କିନ୍ତୁ 24 କ୍ୟାରେଟ୍ କ'ଣ ହେଇଛି କେଜାଣି, ମୁଁ ବି ବୁଝିପାରୁନି। ଏତେ ଲୋକ ତ କହନ୍ତି ଭଲ ବୋଲି, କାହିଁକି ଆମକୁ ଆଜି ଭଲ ଲାଗିଲାନି? ଜିନିଷ ଭଲ ନାହିଁ କି ମଟନ୍ ଆଜି ସଣ୍ଡେ ପାଇଁ ଏତେ ଭଲ ମଟନ୍ ପାଇନାହାନ୍ତି କି କ'ଣ ହେଇଛି? ଆଉ ମଟନ୍ ଗୁଡ଼ା ଛୋଟ ଛୋଟ ପିସ୍, ଯେଉଁ ହିସାବରେ ମାନେ ପିସ୍ ଦେଇଥିଲେ, ସେଇଟା ଗୋଟେ ମଟନ୍ ଖାଇଲା ଭଳିଆ ପିସ୍ ନୁହଁ। ମୋତେ ତ ମୋଟେ ଭଲ ଲାଗିଲାନି। ହଉ, ଏମିତି ତାଙ୍କର ଚାଲୁ, କିନ୍ତୁ ସେ ଯଦି ଭିଡ଼ିଓ ବି ଦେଖନ୍ତି, ଆମେ ତାଙ୍କର କିଛି ନେଗେଟିଭ୍ କହୁନୁ। ଭାଇ, ଆଉ 50 ଟଙ୍କା ଅଧିକା ନିଅନ୍ତୁ, କିନ୍ତୁ ଟିକେ କ୍ୱାଲିଟି ଭଲ କରନ୍ତୁ। ଆଉ ମାନେ ଆପଣଙ୍କର ଏତେ ନାଁ ଅଛି, ଆମେ ୟୁଟ୍ୟୁବରେ ଦେଖୁଛୁ, ଶୁଣୁଛୁ ଯେ ନନା ନମସ୍କାର 24 କ୍ୟାରେଟ୍ ମଟନ୍।
ଆଉ କିନ୍ତୁ ଆଜି କାହିଁ ଆମକୁ ସେ ଫେଡ଼େଲ ଲାଗିଲା। ମୁଁ 10ରୁ 8 ତାକୁ ଦେବି। ଆଉ ମଟନର ସାଇଜ୍ ପୁରା ଛୋଟ ଥିଲା। ମୁଁ ବାର ବାର ସେ କଥା କହୁଛି, କାହିଁକି ମୁଁ ଖାଇଲି ଯେହେତୁ। ଭାଇ, ମଟନ ଖାଇବା ଲୋକ ଆମେ। ଆମେ କୁଆଡ଼େ ଗଲେ ବି ଆମେ ମଟନ ଆଗ ଖାଇବୁ। ମଟନ ଯେଉଁଠି 100% ଭଲ ଥିବ, ଆମେ ଆପଣଙ୍କୁ 10କୁ 10 ଆପଣଙ୍କୁ ରେଟିଂ ଦେବୁ। ଆଉ କିନ୍ତୁ ଆଜି ମୋତେ ମଟନ ଠିକ୍ ଲାଗିଲାନି। ଜୟ ଜଗନ୍ନାଥ। ଆମେ ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ
ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଭଲ ହେଇଛି ନାହିଁ ସେୟାର
ସେୟାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
Bye.
ପୁଣି ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କ ସାଙ୍ଗରେ ଦେଖାହେବ।